ସାରା ଦେଶରେ ଏବେ ପ୍ରବଳ ଶୀତ, ଚାରିଆଡ଼େ କୁହୁଡ଼ି ସାଙ୍ଗକୁ କୋହଲା ପବନ, ଆଉ ଜାରି ରହିଛି ଥଣ୍ଡାର ଥାର୍ଡ ଡିଗ୍ରୀ। ହାଡ଼ଭଙ୍ଗା ଶୀତ ବି ଅନୁଭୂତ ହେଉଛି। ଆଗକୁ ଆହୁରି ଘନ କୁହୁଡ଼ି, ଥଣ୍ଡା ଓ ଶୀତର ଲହରୀ ଜାରି ରହିବ ବୋଲି ଚେତାବନୀ ଦିଆଯାଉଛି। କିନ୍ତୁ ଏତେ ଥଣ୍ଡାରେ ବି କଂଗ୍ରେସ କର୍ମୀଙ୍କୁ କିନ୍ତୁ ଯେମିତି ଟିକେ ବି ଶୀତ ଲାଗୁନି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ପରେ ଏବେ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଶୀତ ଲାଗୁନି। ଏକଥା ଆମେ ଏଥିପାଇଁ କହୁଛୁ, ଏଇ ଦୃଶ୍ୟ ଦେଖିଲେ ହିଁ ଆପଣଙ୍କୁ ବିଶ୍ୱାସ ହେବ। ଭାରତ ଯୋଡ଼ ଯାତ୍ରା ବେଳେ ପୋଷାକ ଖୋଲି ପ୍ରବଳ ଥଣ୍ଡାରେ ବସ୍ ଉପରେ ଚଢ଼ି ନାଚିଛନ୍ତି କଂଗ୍ରେସ କର୍ମୀ। ତେବେ ଏହି ଘଟଣାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି ଯେ ଉତ୍ତରପ୍ରଦେଶ ପରେ ଏବେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ହରିୟାଣାରେ ଚାଲିଛି। ଆଉ ହରିୟାଣାର କର୍ଣ୍ଣାଲ ଜିଲ୍ଲାରେ ଚାଲିଥିବା ଏହି ଯାତ୍ରାରେ ପ୍ରବଳ ଶୀତରେ ବି କଂଗ୍ରେସ କର୍ମୀଙ୍କର ଉତ୍ସାହ କିନ୍ତୁ ଫିକା ପଡ଼ିନି। ବ୍ୟାଣ୍ଡ ବାଜା ସହିତ ଶହ ଶହ କଂଗ୍ରେସ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଯେ କୁହୁଡ଼ିର ପ୍ରଭାବ କେତେ ରହିଛି, ଯେ ଠିକ୍ ଭାବରେ ଦୃଶ୍ୟ ମଧ୍ୟ ଦେଖାଯାଇ ପାରୁନାହିଁ, ଯେହେତୁ କୁହୁଡ଼ି ରହିଛି, ପରସ୍ପରର ମୁହଁକୁ ଦେଖି ହେଉନି। ଏବଂ ବର୍ତ୍ତମାନ ସମୟରେ ଦିଲ୍ଲୀ ବର୍ଡରରେ କେଉଁଭଳି ପ୍ରକାର ଥଣ୍ଡା ରହିଛି ତାହା ମଧ୍ୟ ଆପଣ ଜାଣିଥିବେ ଯେ ସବୁ ଥଣ୍ଡା ବର୍ତ୍ତମାନ ସମୟରେ ରେକର୍ଡ ଭାଙ୍ଗିଛି। କିନ୍ତୁ ଏହି ଥଣ୍ଡାରେ ମଧ୍ୟ କଂଗ୍ରେସ କର୍ମୀଙ୍କର ଜୋଶ କିନ୍ତୁ ଥଣ୍ଡା ପଡ଼ିନି। କଂଗ୍ରେସ କର୍ମୀଙ୍କର ଜୋଶ ଗରମ ହୋଇ ରହିଛି, କାରଣ ବିଗତ କିଛି ଦିନ ଧରି ଆପଣ ଦେଖିପାରୁଥିବେ ଯେ ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସ ନେତା ବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେମିତି ଗୋଟିଏ ଟି ସାର୍ଟ ପିନ୍ଧି ପୁରା ଭାରତ ଯୋଡ଼ ଯାତ୍ରା କରିଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ହୋଇଥିଲା ଜାତୀୟ ଗଣମାଧ୍ୟମରେ ଯେ ଏତେ ଥଣ୍ଡାରେ ବି କେମିତି କଂଗ୍ରେସ ନେତା ରାହୁଲ ଗାନ୍ଧୀ କେବଳ ଗୋଟିଏ ଟି ସାର୍ଟ ପିନ୍ଧି ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଆକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ଆଲୋଚନା କରାଯାଇଥିଲା। କିନ୍ତୁ ଇଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିବ, ଯେତେବେଳେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ପ୍ରବଳ କୁହୁଡ଼ି ପଡ଼ୁଛି, ଲୋକେ ଘରୁ ବାହାରକୁ ବାହାରିବା ବା ଘରୁ ବାହାରକୁ ବାହାରିଲେ ବିନା ସ୍ୱେଟରରେ ବାହାରିବା ମୁସ୍କିଲ ହୋଇପଡ଼ୁଛି, ସେତେବେଳେ କଂଗ୍ରେସ କର୍ମୀଙ୍କର ଏହି ଜୋଶକୁ ନେଇ ବର୍ତ୍ତମାନ ସମୟରେ ସାରା ଦେଶରେ ଚର୍ଚ୍ଚା ଯେ ଏତେ ଥଣ୍ଡାରେ ବି କେମିତି କଂଗ୍ରେସ କର୍ମୀମାନେ ଖାଲି ଦେହରେ କେମିତି ନୃତ୍ୟ କରୁଛନ୍ତି ବସ୍ ଉପରେ ଛିଡ଼ା ହୋଇ, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଠି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏବଂ ଟିଭି ସ୍କ୍ରିନ୍ର ଦୃଶ୍ୟ ଦେଖିକି ଆପଣ ଅନୁମାନ କରିପାରୁଥିବେ ଯେ କୁହୁଡ଼ିର ପ୍ରଚଣ୍ଡ କୁହୁଡ଼ି, ପ୍ରବଳ କୁହୁଡ଼ି ପଡ଼ିଛି ଯେ ପରସ୍ପରର ମୁହଁ ବି ଠିକ୍ ଭାବରେ ଦେଖାଯାଉ ନାହିଁ। ଆଉ ଏମିତି ଶୀତରେ ବି ତାଙ୍କ ଜୋଶ କିନ୍ତୁ କମ୍ ପଡ଼ିନି ବା ଜୋଶ ଥଣ୍ଡା ପଡ଼ିନି। ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାକୁ ନେଇ ମଧ୍ୟ ବିଗତ ଦିନରେ ଅନେକ ଚର୍ଚ୍ଚା ହେଉଥିଲା। ବିରୋଧୀମାନେ ମଧ୍ୟ ଏହି ଯାତ୍ରାକୁ ନେଇ ଟାର୍ଗେଟ କରୁଛନ୍ତି, ସମାଲୋଚନା କରୁଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଟାର୍ଗେଟ ନେଇ ବା ଯେଉଁ ଲକ୍ଷ୍ୟ ନେଇ ଭାରତ ଯୋଡ଼ ଯାତ୍ରା କରାଯାଇଥିଲା ଯେ କଂଗ୍ରେସ କର୍ମୀଙ୍କୁ ଏକାଠି କରିବା, କଂଗ୍ରେସ କର୍ମୀଙ୍କ ମନୋବଳ ବଢ଼ାଇବା, ତାହା କିନ୍ତୁ ଏହି ଦୃଶ୍ୟ ଦେଖିଲେ ଅନୁମାନ କରାଯାଇପାରେ ଯେ ରାହୁଲ ଗାନ୍ଧୀଙ୍କର ଏ ଲକ୍ଷ୍ୟ ହୁଏତ କିଛିଟା ଫଳପ୍ରଦ ହୋଇଛି, କାରଣ କଂଗ୍ରେସ କର୍ମୀଙ୍କ ମନରେ ତ ଜୋଶ ନିହାତି ଭାବରେ ରହିଛି, ଯାହାକି ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଅନୁମାନ କରିହେବ ଯେ ଏତେ ଥଣ୍ଡାରେ ବି ଯେଉଁଠି ହାଡ଼ଭଙ୍ଗା ଶୀତ ହେଉଛି, ଲୋକଙ୍କର ଦୈନନ୍ଦିନ ଜୀବନଯାପନ ମଧ୍ୟ କଷ୍ଟକର ହୋଇପଡ଼ିଛି ପ୍ରବଳ ଥଣ୍ଡାରେ, ସେତେବେଳେ କିନ୍ତୁ ଭାରତ ଯୋଡ଼ ଯାତ୍ରାର ଏହି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଏତେ ଥଣ୍ଡାରେ ବି କେମିତି ଖାଲି ଦେହରେ ନୃତ୍ୟ କରୁଛନ୍ତି। ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ବି ବିଗତ ଦିନରେ ତାଙ୍କର ଟି ସାର୍ଟ ଯାତ୍ରାକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା। ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଆଖପାଖରେ ଯେଉଁ କଂଗ୍ରେସ ନେତାଙ୍କ କଥା କୁହନ୍ତୁ, ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ସ୍ୱେଟର ପିନ୍ଧିଛନ୍ତି, ଜ୍ୟାକେଟ ପିନ୍ଧିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଗୋଟିଏ ଟି ସାର୍ଟରେ ପୁରା ଭାରତ ଯୋଡ଼ ଯାତ୍ରାରେ ନଜର ଆସିଥିଲେ। ଆଉ ବର୍ତ୍ତମାନ ସମୟରେ କଂଗ୍ରେସ କର୍ମୀଙ୍କର ଏହି ଉତ୍ସାହ ବା ଯେଉଁଭଳି ପ୍ରକାର ସେମାନେ ଖାଲି ଦେହରେ ନୃତ୍ୟ କରିଛନ୍ତି, ତାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା।